ଦିଲ୍ଲୀର ଜୟପ୍ରକାଶ ନାରାୟଣ ପାର୍କରେ ମଙ୍ଗଳବାର ଆନ୍ନାଙ୍କ ଅନଶନକୁ ଦିଲ୍ଲୀ ପୁଲିସ ମନା କରିଦେଇଛି। ଆନ୍ନା ଓ ତାଙ୍କ ଟିମ୍ ପୁଲିସର ସର୍ତ୍ତ ନ ମାନିବାରୁ ଆନ୍ନାଙ୍କୁ ଅନଶନ ପାଇଁ ଅନୁମତି ଦିଆଯାଇ ନଥିବା ପୁଲିସ ଯୁକ୍ତି ବାଢ଼ୁଛି। ସେପଟେ ଆସନ୍ତାକାଲି ଅନଶନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଆନ୍ନା।
Imposed. If he complies with those conditions, he will have a right.
August 16ରୁ ଆନ୍ନାଙ୍କ ଅନଶନକୁ ଦିଲ୍ଲୀ police ପ୍ରତ୍ୟାଖ୍ୟାନ କରିଛି।
If he does not comply with those conditions, it is for the authorities to do what they wish to do.
Jayaprakash Narayan ଷ୍ଟାଡିୟମରେ ଆନ୍ନାଙ୍କୁ ଅନଶନ କରିବାକୁ ପୂର୍ବରୁ ପୁଲିସ ପ୍ରସ୍ତାବ ଦେଇଥିଲା। ଅନଶନ କରିବାକୁ ଆନ୍ନାଙ୍କ ଆଗରେ ପୁଲିସ 22ଟି ସର୍ତ୍ତ ରଖିଥିଲା। ଆସନ୍ତୁ ନଜର ପକାଇବା ଦିଲ୍ଲୀ ପୁଲିସର ପ୍ରମୁଖ ସର୍ତ୍ତ ଉପରେ। ଆନ୍ନା କେବଳ 3 ଦିନ ପାଇଁ ଅନଶନ କରିବେ। ଅନଶନ ସ୍ଥଳରେ 5000ରୁ ଅଧିକ ଲୋକ ଜମା ହେବେ ନାହିଁ। ରାତି 9ଟା ପରେ ମାଇକ୍ ବନ୍ଦ ରହିବ। ଅନଶନ ସ୍ଥଳରେ 50ଟି କାର୍ ଓ 50ଟି ମୋଟରସାଇକେଲରୁ ଅଧିକ ରହିବ ନାହିଁ। 22ଟି ସର୍ତ୍ତ ମଧ୍ୟରୁ ଆନ୍ନା ଟିମ୍ କେବଳ 6ଟି ସର୍ତ୍ତ ଉପରେ ସହମତି ପ୍ରକାଶ କରିଥିବା ପୁଲିସ ସୂଚନା ଦେଇଛି। ସେପଟେ ଆନ୍ନା ହଜାରେ ଜୟପ୍ରକାଶ ନାରାୟଣ ପଡ଼ିଆରେ ଅନଶନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏପରିକି ଜେଲରେ ଅନଶନ କରିବାକୁ ଆନ୍ନା ଧମକ ଦେଇଛନ୍ତି। ଆସନ୍ତାକାଲି ଆନ୍ନା ଓ ତାଙ୍କ ଟିମ୍ ଜୟପ୍ରକାଶ ନାରାୟଣ ପାର୍କରେ ଅନଶନ କରିବେ ବୋଲି ଚେତାଇ ଦେଇଛନ୍ତି। ସେପଟେ ମଙ୍ଗଳବାର ସକାଳ 10ଟାରୁ ପାର୍କରେ 144 ଧାରା ଲାଗୁ କରିବାକୁ ଦିଲ୍ଲୀ ପୁଲିସ ଆନ୍ନାଙ୍କୁ ଚେତାବନୀ ଦେଇଛି। ଏବେ ସମସ୍ତଙ୍କ ଅପେକ୍ଷା ମଙ୍ଗଳବାର ସକାଳ 10ଟାକୁ। Bureau report, Kanak TV.